ହ୍ୟାଲୋ ଏଭ୍ରିୱାନ୍, କଣ ଆଜି ରେଡି ଅଛନ୍ତି ତ? ଆଜି ଗୋଟେ ଦମଦାର ସେସନ ନେଇକି ଆସିଛି, ଯୋଉଥିରେ କି ଆପଣମାନେ ଗୋଟେ କନସେପ୍ଟଟା ବହୁତ ଛୋଟ, ବଟ୍ ଆଜି ଭର୍ବର ମୁଁ ଗୋଟେ ହ୍ୟୁଜ ଲିଷ୍ଟ ନେଇକି ଆସିଛି, ଯୋଉ ଲିଷ୍ଟରେ କି ଆପଣମାନେ କଣ୍ଟିନ୍ୟୁଅସଲି କହିବେ କେମିତି ସିଚୁଏସନ ନେଇକିନା ତାରି ଉପରେ ନେଇକି ଆସିଛି। ମାନେ ଗୋଟେ ସେଟ୍ ଅଫ ଭର୍ବସ୍, ଯୋଉଟା କି different different verb day to day ଲାଇଫରେ ଆଜିକାଲି ଦୁନିଆରେ ଆମେ ଯୋଉ ବ୍ୟବହାର କରୁଅଛୁ, ନିଜର ଚିନ୍ତାଧାରାକୁ ବେସ୍ କରିକିନା ତାରି ଉପରେ ମୁଁ ଭର୍ବର ଗୋଟେ ବଡ ଲମ୍ବା ଲିଷ୍ଟ ନେଇକି ଆସିଛି। ଆଜି ଭିଡିଓ ଦେଖିଲେ ମୁଁ ଏତିକି ଜାଣୁଛି ଯେ ମାନେ ଆଜିକାଲି ଦୁନିଆରେ ଯୋଉ ଡେ ଟୁ ଡେ ଲାଇଫରେ ଯୋଉ କହିଲା ବେଳକୁ ଇଂରାଜୀ ଗୁଡା ବ୍ୟବହାର ହଉଛି ଏବଂ ଭର୍ବ ଗୁଡା ମେନଲି ବ୍ୟବହାର କରୁଛୁ, ତାପରେ ଆଉ ଜମା ଅସୁବିଧା ହବନି। ହଁ, ତା ପୂର୍ବରୁ ମୋର ଏତିକି ରିକ୍ୱେଷ୍ଟ, ଚ୍ୟାନେଲଟା ସବସ୍କ୍ରାଇବ ହେଇଛି ତ? ଆଉ ସାଙ୍ଗମାନଙ୍କୁ ସେୟାର କଲେ ନା ଏକୁଟିଆ ଖାଲି ଦେଖୁଛନ୍ତି? ଯଦି ଏକୁଟିଆ ଦେଖୁଛନ୍ତି, ଜମା ଠିକ ନୁହଁ। ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଶିଖିବେ, ଆପଣ ଶିଖିବେ, ସମସ୍ତେ ହସିବେ, ଆପଣ ହସିବେ, ସମସ୍ତେ ଖୁସି ହେବେ, ଆପଣ ଖୁସି ହେବେ। କାରଣ ଆପଣଙ୍କର ଇଂଲିଶ ବଢିବ, ସମସ୍ତେ ବଢିବେ। ହଁ, ପାର୍ଟନରଟେ ଖୋଜି ନିଅନ୍ତୁ, ଖାଲି ଏକୁଟିଆ ଦେଖନ୍ତୁ ନାହିଁ। ମୋର ଚାପ୍ଟର ଦେଖୁଥିବେ, ଦିନକୁ ଦିନ ଇଣ୍ଟରେଷ୍ଟିଂ ହେଇ ହେଇ ଯାଉଛି। ନିଶ୍ଚିତ ଯଦି ରେଗୁଲାରଲି ମୋ ଭିଡିଓ ଦେଖୁଛନ୍ତି, ତେବେ ଯାଇ ଇଣ୍ଟରେଷ୍ଟିଂ ଲାଗିବ। ଖାଲି ଆଜି ଗୋଟେ ଭିଡିଓ ଦେଖିଦେଲେ ସେମିତି ନାହିଁ ସାର୍, ପୁରା ଖାଇବାଟା ଖାଇବାକୁ ପଡିବ। ଇଏ ବି ଦିନେ ଦି ଦିନ ଖାଇବା ନୁହଁ। ମୁଁ କହିଛି ସାର୍, 180 ଦିନ ଆପଣଙ୍କୁ ମୋ ସାଙ୍ଗରେ ଖାଇବାକୁ ପଡିବ, ତାପରେ ଯାଇ ହେଲ୍ଥ ବଢିବ, ତାପରେ ପୁରା ଫିଟ୍ ହେଇକିନା ଆପଣମାନେ ଠିଆ ହେବେ। ରେଡି ତ? ଯିବା ଆଗକୁ। ଆଚ୍ଛା, ଆଜି ଷ୍ଟ୍ରକ୍ଚର ହଉଛି ଗାଇସ୍, ଦେଖନ୍ତୁ, ବହୁତ ସବୁବେଳେ ଷ୍ଟ୍ରକ୍ଚରଟା ଆମର ଇଜି ଥାଏ ଗାଇସ୍। ମୁଁ ଷ୍ଟ୍ରକ୍ଚର କେବେ ହେଲେ ଡିଫିକଲ୍ଟ ଧରେନି। ଇଜିକୁ ବେସ୍ କରିକିନା ମୋର ପାଠରେ ମୁଁ କଣ କରେ ନା ଆଗକୁ ଆପଣଙ୍କୁ ନେଇ ଚାଲେ, ଯୋଉଥିରେ କି ଆପଣ 1 minute, 2 minute, 3 minute, 4 minute, 5 minute, 6 minute ଦିନକୁ ଦିନ ଆପଣ ଗପି ଚାଲନ୍ତି। ଆଉ ଯେତେ ଗପିବେ ଜିନିଷଟା କନଫିଡେନ୍ସ ବଢିବ ଆପଣ। ଦେଖନ୍ତୁ ଭାଇ, ଧ୍ୟାନ ଦିଅନ୍ତୁ। ମୁଁ ଏଠି ଲେଖିଲି I want. Want ମାନେ କଣ? ଚାହିଁବା, ରାଇଟ୍? ମୁଁ କହିଲି ମୁଁ ଚାହେଁ କ୍ରିକେଟ ଖେଳିବା ପାଇଁ। ନା ଏଠି ସିମ୍ପଲ ଜିନିଷ sir, I want to play cricket. ପୁରା ଇଜି ଜିନିଷଟା ପୁରା ଲେଖା ହେଇଗଲା। ଏଟା ମୁଁ ଆପଣଙ୍କୁ କହୁନି, ଆପଣମାନେ ଜାଣିଥିବେ ମଧ୍ୟ। I want to play cricket ମାନେ ମୁଁ ଚାହେଁ କ୍ରିକେଟ ଖେଳିବା ପାଇଁ। ଆଚ୍ଛା, ମୁଁ ଯଦି କହୁଛି ମୁଁ ଚାହେଁ ମୁଭି ଦେଖିବା ପାଇଁ, କଣ ହବ? I want to watch movie. ମୁଁ ଚାହେଁ ଗୀତ ଗାଇବା ପାଇଁ, I want to sing song. ମୁଁ ଚାହେଁ ମାର୍କେଟ ଯିବା ପାଇଁ, I want to go to market. ମୁଁ ଚାହେଁ ଇଂରାଜୀ ପଢିବା ପାଇଁ, I want to study English, learn English. ମୁଁ ଚାହେଁ ଇଂରାଜୀ ପଢାଇବା ପାଇଁ ନା I want to teach English. ମଜା ଆସୁଛି ନା? ଦେଖନ୍ତୁ, ଭର୍ବଟା ଟୁ ପରେ ସବୁବେଳେ ମନେ ରଖିଥିବେ, ଟୁ ଯଦି ରହିଲା ତାପରେ ସବୁବେଳେ ଭର୍ବ ୱାନ୍ ହବ। ମାନେ ଭର୍ବର ତିନିଟା ଫର୍ମ ଅଛି, ମନେ ପଡୁଛି? Present form, past form, past participle form, go, went, gone. ଯଦି ଆପଣ ମନେ ରଖିଥାନ୍ତୁ, ଟୁ ଅଛି ତାପରେ ସବୁବେଳେ ଗାଇଜ V1। ତାମାନେ ଏଠି ଯଦି ମୁଁ କହିଦଉଛି ସେ ଚାହେଁ ମାର୍କେଟ ଯିବା ପାଇଁ, ନା ହି ଲେଖା ହେଇଗଲା ବେଳକୁ ଏଠି ୱାଣ୍ଟସ୍ ହେଇଯିବ। ମନେ ରଖିଥିବେ, ମୁଁ ଆଗରୁ ଆମେ ପଢିଥିଲେ ହିଟା ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଯଦି ହି ହେଇଗଲା ଏଠି ସାର୍ ୱାଣ୍ଟସ୍ ହେଇଗଲା। କିନ୍ତୁ ଏଠି ସାର୍ ଟୁ ପରେ ପ୍ଲେ କି ଟୁ ପରେ go, he wants to go କହିବେନି, he wants to goes to market, he wants to goes to market. Sir, third person ଅଛି, ତେଣୁକରି ଆମେ ବସେଇ ଦେଲେ ସାର୍ ଗୋଜ ନା ES ତାଠୁ ହଟିଯିବ, କଣ ହବ? He wants to go to market. ମାନେ କନସେପ୍ଟ ବୁଝିପାରୁଛନ୍ତି ନା? ଟୁ ଯଦି ବସଉଛନ୍ତି ସବୁବେଳେ ଭର୍ବ ୱାନ୍ ବସେଇବେ, ଆଉ ଏସ୍ ଇଏସ୍ କିଛି ଲାଗିବନି ତା ଦେହରେ। କ୍ଲିୟର ହେଇଗଲା? ଆଚ୍ଛା, ଏବେ ମୁଁ ଯାଉଛି। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି। ମୁଁ ଯଦି କହିଲି ସେମାନେ ମାର୍କେଟ ଯାଆନ୍ତି, ନା ଦେ ୱାଣ୍ଟ ହେଇଯିବ, ଆଉ ୱାଣ୍ଟସ୍ ହବ ନାହିଁ। ଦେ ହଉଛି third person plural number. They want to go to market. ବୁଝିହେଲା? କନସେପ୍ଟ ସମ୍ପୂର୍ଣ୍ଣ କ୍ଲିୟର ଅଛି। They want to go to market, ସେମାନେ ମାର୍କେଟ ଯିବାକୁ ଚାହାନ୍ତି। ଜାଣିଗଲା ତ? ଆଉ ଏଠି ଗୋଜ ହବନି, ୱାଣ୍ଟସ୍ ହବନି, କିଛି ହବନି। ଟୁ ପରେ ତ ମୁଁ ଯାହା କହିଥିଲି V1 ବସିବ, ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଦେ, ତେଣୁକରି ଏଠି ୱାଣ୍ଟ ହେଇଗଲା। ଏବେ ସାର୍ ଆମେ ଆରି ଉପରେ ଟିକେ ଆଉ ଟିକେ ରିସର୍ଚ୍ଚ କରିବା। ଆଜି ବହୁତ ଭର୍ବ ଶିଖିବା, ମାନେ ଗୋଟେ ଲମ୍ବା ଲିଷ୍ଟ ନେଇକି ଆସିଛି, ପୁରା ବଡ ଲିଷ୍ଟ। ଆପଣମାନେ ଦେଖିବେ ଏବଂ ସେଇ ସବୁ ଭର୍ବ ଗୁଡା କେମିତି ଆମେ ବ୍ୟବହାର କରିବା ଆମ ଡେ ଟୁ ଡେ ଲାଇଫରେ, ତାରି ଉପରେ ତାପରେ ମୁଁ କହିବି। ଆଜି ଇଣ୍ଡିଭିଜୁଆଲ ସ୍ପିକିଂ, ଏକୁଟିଆ ଆପଣମାନେ କହିବେ, ବେଶୀ ଟେନସନ ହବାର ନାହିଁ। ଚାଲନ୍ତୁ ଆଗକୁ ଯିବା।
50ରୁ ଅଧିକା ଭର୍ବ ମୁଁ ଏଇଲା ବୋର୍ଡରେ ଲେଖିଯାଇଛି। ବୋର୍ଡଟା ପୁରା ଭର୍ବରେ ବାଡିଆ ପିଟା ହଉଛନ୍ତି। ମାନେ ପାଖାପାଖି ଆମେ ଯୋଉଟା ଡେ ଟୁ ଡେ ଲାଇଫରେ ବ୍ୟବହାର କରୁଛୁ, ଡେଲି ୟୁଜ କରୁଛୁ, ସେଇ ସବୁ ଲେଖିଛି। ମାନେ ଯୋଉଟା କି ଆପଣମାନେ ଇନଷ୍ଟାଣ୍ଟଲି ୟୁଜ କରୁଛନ୍ତି, ତାକୁ କିଛି କିଛି କଲେକ୍ସନ କରିକିନା ପାଖାପାଖି 50ଟି ଉପରେ ଭର୍ବ ମୁଁ ଲେଖିଛି। ଟିକେ ପ୍ରାକ୍ଟିସ କରିବା, କେମିତି କଣ ହଉଛି ତା ମିନିଂ ସହ ମୁଁ ବୁଝେଇବି। ଆପଣମାନେ ବି ମାନେ ଟିକେ ସିଧା ହେଇ ବସି ପଡନ୍ତୁ, ଆଟାକ୍ କରିବେ, ଆଟାକ୍ ନାଇଁ, ଫାଷ୍ଟ ଶୁଣନ୍ତୁ, ଶିଖନ୍ତୁ, ତାପରେ ଆପଣମାନେ ଆଟାକ୍ କରିବେ। ଆଉ ମତେ କମେଣ୍ଟରେ ଲାଷ୍ଟକୁ କହିବେ ନା ଆଉ କେମିତି କଣ କହିଲେ, କେତେ ଡ୍ୟୁରେସନ ପାଇଁ କହିଲେ, କେତେ ସମୟ କହିଲେ, ସବୁ କହିଲେ ଜାଣିକିରି ମଜା ଆସିବ। ହେଲା guys, perfectly verb day to day ଲାଇଫରେ ଆମେ ଯୋଉ ବ୍ୟବହାର କରୁଛୁ ତା ଉପରେ ମୁଁ କିଛି ଭର୍ବ ନେଇକି ଆସିଛି। ତା ଉପରେ ଚାଲନ୍ତୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଶିଖିବା। ହେଲା, ଆଚ୍ଛା ଗାଇସ୍, ଦେଖନ୍ତୁ ଗାଇସ୍, ଭର୍ବ ଲିଷ୍ଟ ଆପଣଙ୍କ ଫ୍ରଣ୍ଟରେ ଅଛି। ଷ୍ଟ୍ରକ୍ଚର କଣ ଗାଇସ୍? ଷ୍ଟ୍ରକ୍ଚର ପୁରା ସିମ୍ପଲ ଥିଲା ଆମର। ଥିଲା ଗାଇସ୍ I want. ଆପଣମାନେ ଜାଣିଥିବେ ଯଦି I want ରେ ମୁଁ ଆଜି ପଢଉଥିଲି। I want, I want to ନା ଖାଲି I want, I want to, ମୁଁ ଚାହେଁ। ଆଚ୍ଛା, ମୁଁ ଚାହେଁ ମାର୍କେଟ ଯିବା ପାଇଁ, I want to go to market. ମୁଁ ଚାହେଁ ପଇସା ଦବା ପାଇଁ, I want to pay the price. ମୁଁ ଚାହେଁ ଦେଖିବା ପାଇଁ, I want to see. ମୁଁ ଚାହେଁ ଚାଲିବା ପାଇଁ, I want to walk. ମୁଁ ଚାହେଁ ମାନିବା ପାଇଁ, I want to agree. ମୁଁ ଚାହେଁ ଦେଖିବା ପାଇଁ, I want to look. ମୁଁ ଚାହେଁ ପଠାଇବା ପାଇଁ, I want to send. ମୁଁ ଚାହେଁ ପାଇବା ପାଇଁ, I want to find. ମୁଁ ଚାହେଁ ଅନୁଭବ କରିବା ପାଇଁ, I want to feel it. ମୁଁ ଚାହେଁ ଭଲ ପାଇବା ପାଇଁ, I want to like it. ମୁଁ ଚାହେଁ ପିନ୍ଧିବା ପାଇଁ, I want to wear it. ମୁଁ ଚାହେଁ ଠେଲିବା ପାଇଁ, I want to push it. ମୁଁ ଚାହେଁ ପଚାରିବା ପାଇଁ, I want to ask. ମୁଁ ଚାହେଁ ଆସିବା ପାଇଁ, I want to come. ମୁଁ ଚାହେଁ କରିବା ପାଇଁ, I want to do. ମୁଁ ଚାହେଁ ଗ୍ରହଣ କରିବା ପାଇଁ, I want to accept. ମୁଁ ଚାହେଁ ମିଶାଇବା ପାଇଁ, I want to add the salt. ମୁଁ ଚାହେଁ ଆଡଜଷ୍ଟ କରିବା ପାଇଁ, I want to adjust. ମୁଁ ଚାହେଁ ଆଡମିଟ୍ କରିବା ପାଇଁ, I want to admit. ମୁଁ ଚାହେଁ ଗ୍ରହଣ କରିବା ପାଇଁ, I want to adopt. ମୁଁ ଚାହେଁ ଉପଦେଶ ଦବା ପାଇଁ, I want to advise. ମୁଁ ଚାହେଁ ଆଲାଉ କରିବା ପାଇଁ, I want to allow. ମୁଁ ଚାହେଁ ଆପ୍ଲାଏ କରିବା ପାଇଁ, I want to apply. Apply ମାନେ କଣ? ଓଡ଼ିଆ ମାନେ ଆପ୍ଲାଏ। ଆଉ ଚାଲନ୍ତୁ ଗାଇସ୍, ମୁଁ ଚାହେଁ ଆପିୟର କରିବା ପାଇଁ, I want to appear. ମୁଁ ଚାହେଁ ଝଗଡ଼ା କରିବାକୁ, I want to argue. ମୁଁ ଚାହେଁ ମାନେ ଆରେଞ୍ଜ କରିବା ପାଇଁ, I want to arrange. ମୁଁ ଚାହେଁ ଆଟେଣ୍ଡ କରିବା ପାଇଁ, I want to attend. ମୁଁ ଚାହେଁ ଆଭଏଡ କରିବା ପାଇଁ, I want to avoid. ମୁଁ ଚାହେଁ ସହିବା ପାଇଁ, I want to bear. ମୁଁ ଚାହେଁ ଭିକ ମାଗିବାକୁ, I want to beg money. ମୁଁ ଚାହେଁ ଆରମ୍ଭ କରିବା ପାଇଁ, I want to begin. ମୁଁ ଚାହେଁ ମାନେ ଆଟ୍ରାକ୍ଟ କରିବାକୁ, I want to attract. ମୁଁ ଚାହେଁ ବନିବା ପାଇଁ, I want to become. ମୁଁ ଚାହେଁ, ଆରେ ବିଗିନ୍ ଦିଥର ହେଇଯାଇଛି, ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। ଆପଣମାନେ କହୁନା, ନା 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 ନା, ବିଗିନ୍ ପୁଣି ବିଗିନ୍ ଦିଥର ହେଇଯାଇଛି। ଆପଣମାନେ କିଛି କହିନାହାନ୍ତି ମତେ। କହିବା କଥା, ସାର୍ ଦିଥର ଲେଖିଦେଇଛନ୍ତି, ଆଉ ଗୋଟେ କଣଟା ଲେଖିଦିଅନ୍ତୁ। ଆମେ ଲେଖିଦବା ଏଠି କଣ ଲେଖିବା, କଣ ଲେଖିବା? ଟିଚ୍ ଲେଖା ହେଇନି, ଟିଚ୍ ଲେଖା। ମୁଁ ଚାହେଁ ପଢାଇବା ପାଇଁ, I want to teach. ମୁଁ ଚାହେଁ ମାନେ ଭାଙ୍ଗିବା ପାଇଁ, I want to bend. ମୁଁ ଚାହେଁ କାମୁଡ଼ିବା ପାଇଁ, I want to bite. ମୁଁ ଚାହେଁ ବଏଲ କରିବା ପାଇଁ, I want to boil. ମୁଁ ଚାହେଁ ଉଧାର ଆଣିବାକୁ, I want to borrow money. ଆଉ ମୁଁ ଚାହେଁ ଭାଙ୍ଗିଦେବାକୁ, I want to break it. ମୁଁ ଚାହେଁ ଆଣିବା ପାଇଁ, I want to bring it. ମୁଁ ଚାହେଁ ଗଢ଼ିବା ପାଇଁ, I want to build. ମୁଁ ଚାହେଁ ଜାଳିବା ପାଇଁ, I want to burn. ମୁଁ ଚାହେଁ କିଣିବା ପାଇଁ, I want to buy. ମୁଁ ଚାହେଁ କାଲକୁଲେଟ କରିବା ପାଇଁ, I want to calculate. ମୁଁ ଚାହେଁ ବୋହି ନେବାକୁ, I want to carry. ମୁଁ ଚାହେଁ ଧରିବାକୁ, I want to catch. ମୁଁ ଚାହେଁ ଚୁଜ୍ କରିବା ପାଇଁ, I want to choose. ମୁଁ ଚାହେଁ କଟ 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 କାଟିବା ପାଇଁ, ଏଟା କଟ ହେଇଗଲା କିନ୍ତୁ ଭେଜିଟେବଲ କାଟୁଛନ୍ତି, that is going to be chop. I want to chop vegetables. I want to cut the tree. ମୁଁ ଚାହେଁ ଚଢିବା ପାଇଁ, I want to climb. ମୁଁ ଚାହେଁ କମ୍ୟୁନିକେଟ କରିବା ପାଇଁ, I want to communicate. ମୁଁ ଚାହେଁ କମ୍ପେୟାର କରିବା ପାଇଁ, I want to compare. ମୁଁ ଚାହେଁ କମ୍ପ୍ଲେନ କରିବା ପାଇଁ, I want to complain. ମୁଁ ଚାହେଁ ଡ୍ୟାନ୍ସ କରିବାକୁ, I want to dance. ମୁଁ ଚାହେଁ ପହଞ୍ଚାଇବା ପାଇଁ, I want to deliver. ମୁଁ ଚାହେଁ ମାନେ ଡାଉଟ କରିବା ପାଇଁ ତାଙ୍କ ଉପରେ, I want to doubt him. ମୁଁ ଚାହେଁ ଡ୍ରାଇଭ କରିବାକୁ, I want to drive. ମୁଁ ଚାହେଁ ପାଣି ପିଇବା ପାଇଁ, I want to drink. ମୁଁ ଚାହେଁ ଡ୍ରପ୍ ପକେଇବା ପାଇଁ, I want to drop. ମୁଁ ଚାହେଁ ମାନେ ଭିତରକୁ ଯିବାକୁ, I want to enter. ମୁଁ ଚାହେଁ ଫେଲ୍ ହେଇଯିବାକୁ, I want to fail. କଥାରେ କଥାରେ ଦେଖନ୍ତୁ, ଭର୍ବର ଗୋଟେ ବଢିଆ ଲିଷ୍ଟଟା କହିଦେଲି ମିନିଂ ସହ। କାମ କଣ? ସବୁବେଳେ ତ କହିବେ, ସାର୍, କାମ ମାନେ କଣ? ଆସାଇନମେଣ୍ଟ। ଆଉ ଗାଇସ୍ ଦେଖନ୍ତୁ, ମୁଁ ଚାହେଁ, I want to. ମୁଁ ଚାହେଁ ନାହିଁ, I don't want to. ତୁମେ ଚାହଁ କି? Do you want to? ତିନିଟା ସେଣ୍ଟେନ୍ସ କହିବେ ଆଉ ତିନିଟା ସେଣ୍ଟେନ୍ସ କହିବେ ଆଉ। I want to go to market. I don't want to go to market. Do you want to go to market? I want to pay the money. I don't want to pay the money. Do you want to pay the money? I want to see the picture. I don't want to see the picture. Do you want to see the picture? I want to walk on the road. I don't want to walk on the road. Do you want to walk on the road? I want to agree on the report. I don't want to agree on the report. Do you want to agree on the report? I want to look there. I don't want to look there. Do you want to look there? I want to send the money. I don't want to send the money. Do you want to send the money? I want to find the money. I don't want to find the money. Do you want to find the money? I want to feel it. I don't want to feel it. Do you want to feel it? I want to like the movie. I don't want to like the movie. Do you want to like the movie? I want to wear the shirt. I don't want to wear the shirt. Do you want to wear the shirt? I want to push the door. I don't want to push the door. Do you want to push the door? I want to ask a question. I don't want to ask a question. Do you want to ask a question? I want to come here. I don't want to come here. Do you want to come here? I want to do the task. I don't want to do the task. Do you want to do the task? ଆରେ, ମୁଁ ତ କହିଦଉଛି, ଆପଣମାନେ କହିବା ଦରକାର ପୁରା 60 ଯାକ ଭର୍ବ କହିବେ। କେତେ ସମୟ ହେଲା ମତେ ଆସାଇନମେଣ୍ଟରେ ତଳେ କମେଣ୍ଟ ସେକ୍ସନରେ ଲେଖିବେ। ମାନେ ଯେତେ ଭର୍ବ ଅଛି ତାକୁ ପଜିଟିଭ, ନେଗେଟିଭ, ଇଣ୍ଟ୍ରୋଗେଟିଭ ଫର୍ମ। ଆ ଦେହରେ କ'ଣ ହବ ଗାଇସ୍ କହିଲେ, ଭର୍ବ ଗୁଡ଼ା ନା ମନେ ରହିଯିବ। ଆପଣ ଭର୍ବ ଗୁଡ଼ାକ ମାଇଣ୍ଡରେ ସବୁ pop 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 pop. ତାପରେ ଗାଇସ୍ ଅଟୋମେଟିକାଲି ଆପଣମାନେ କହିଦେଇଥିବେ, କିଛି ଡର ଲାଗିବନି ଗାଇସ୍। ସବୁବେଳେ ନିଜ ଉପରେ ଭରସା ରଖିବେ। ଆପଣ ନିଶ୍ଚିତ ବହୁତ ଜିନିଷ ଜାଣିଛନ୍ତି। Have trust on yourself. ନିଜ ଉପରେ ଭରସା ରଖନ୍ତୁ, ଆପଣ ବହୁତ ଭଲ କହିବେ ଇଂରାଜୀ। ଏକୁଟିଆ ଭିଡ଼ିଓଟି ନ ଦେଖି ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରି ଭଲ କମେଣ୍ଟ ଦେବେ। କମେଣ୍ଟରେ ତ ଆପଣମାନେ କହିବେ ନା କେତେ ସମୟ କହିଲେ, କେତେ ସମୟ ହେଲା। ଆପଣ ପୁରା ତିନିଟା ସେଣ୍ଟେନ୍ସ ପୁରା ଭର୍ବ ୟୁଜ କରି କହିବେ। ମତେ କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖିଦିଅନ୍ତୁ। ହେଲା, ରହିଲି ଗାଇସ୍।